ଏମାନେ ଗଲେ କେଉଁଆଡ଼େ? ଆରେ ତମ ହେଇ ରାଗରେ କହିଲେ ଆଉ ସୁପର୍ଣ୍ଣଖା ଅପାର ନାକ ଯିଏ କାଟିଛି ଆମେ ତାକୁ ମାରିକି ବି ଖଣ୍ଡିତ କରିଦେବୁ। ଏମାନେ ସେ ଟକଟକ ହେଇକି ପଳେଇ ଆଇଲେ, ମୁଁ ପଛରେ ଟୁଙ୍ଗୁରୁ ବାଙ୍ଗୁରୁ ହେଇକି ପଳେଇ ଆଇଲି।
ଆମେ ଯାଇ।
ଆଉ ଏମାନଙ୍କର ଦେଖା ସାକ୍ଷାତ ନାହିଁ। ଏମାନେ ଗଲେ କୁଆଡ଼େ? ନା କିରେ, ଏଇ ଜଙ୍ଗଲ କଣ ବିଚିତ୍ର ହେଇକି ପଡ଼ିଛି, ଛିନି ଛାତ୍ର ହେଇ ପୁଣି ଗଛ ଡାଳ ସବୁ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି। ରାବଣର ଅନୁଚର ଅହରହ ନିଶି ଏଇ ଜଙ୍ଗଲ ମଧ୍ୟରେ ପଡୁଛି। ପୁଣି ଜାଣିପାରିଲାନି ଏଇ ଭିତରେ କିଏ ଗୋଟେ ପଶିଗଲା। ନା, ଟିକେ ଦେଖିବି ଏଇ ଜଙ୍ଗଲ ମଧ୍ୟରେ କିଏ ଗୋଟେ ବସିଛି, ତାକୁ ଟିକେ ଅନୁସନ୍ଧାନ କରିବାକୁ ପଡ଼ିବ। ଇଲେ ବୋପା, ଭୂତ କିରେ? ନାଇଁ ରେ, ଏଇ ଜଙ୍ଗଲ ମଧ୍ୟରେ କିଏ ଗୋଟେ ଶୋଇଛି। ଆଚ୍ଛା ବାବା, କାହିଁକି ଶୋଇଛ? ଉଠ। ଆରେ ବାବା, ଉଠୁ ନା। ଏରା କଣ କିରେ, ଜମାରୁ ଉଠୁନି।
4।
ହଁ, ଆମର ଦୂଷଣ ମହାପ୍ରଭୁ କିଏ ମାରି ଦେଇଛି। କିଏ ସେ ମାରିଲା ଆଉ କାହିଁକି ମାରିଲା? ଖାଲି ମୋ ହାବୁଡ଼େ ପଡ଼ିବ, ଏମିତି ଫୁଟା ଫୁଟେଇବି, ତା ଫୁସଫୁସ କଣା କରିଦେବି। ହେଲେ ଖର ଆଉ ତିସିରା ଗଲେ କେଉଁଆଡ଼େ? ନାଇଁ, ସେମାନେ ମଧ୍ୟ ଏଇ ଜଙ୍ଗଲ ଭିତରେ କୋଉଠି ଥିବେ ନା, ତାଙ୍କୁ ଟିକେ ଅନୁସନ୍ଧାନ କରିବାକୁ ପଡ଼ିବ ନା। କୁକୁରଟେ ଆଇଲା କି ଆଉ? ନାଇଁ ନାଇଁ ନା। ଓ ତିସିରା ବାବୁ, ଆରେ କାହିଁକି ଶୋଇଛ ଏଇ ଜଙ୍ଗଲ ମଧ୍ୟରେ? ଆରେ ରାଜପଲଙ୍କ ଥାଉ ଥାଉ ତମେ ଏଇ ଜଙ୍ଗଲ ମଧ୍ୟରେ ଶୋଉଛ?
ଆମେ ଯାଇ।
ଉଠା ଉଠା, ଆମେ ସାଙ୍ଗରେ ପଳେଇବା। ଇଆଡ଼େ ସୁପର୍ଣ୍ଣଖା ପାଖକୁ ଟିକେ ବୁଝାବୁଝି କଣ କରିଦବା। ଉଠ, କାହିଁକି ଶୋଇଛ? ଉଠ। ଆରେ ଆକୁ ବି କିଏ ମାରି ଦେଇଛି? ହଁ, ଭଲ ହେଇଛି ମରିଛି, ନହେଲେ ମତେ ବିଧା ଗୋଇଠା ଚାପୁଡ଼ା ବାଡ଼ଉଥିଲା। ଆରେ ମୁଁ ତୋର କଣ କଲି? ମୁଁ ତ ଥିଲେ ପଛୁଆ ଫୁଟେଇ ଦେଇଥାନ୍ତି, ଆଉ ମୁଁ ଖାଲି ନଥିଲେ ହେଇ ସମକୁ ଆଉ। ହଁ, ଆଉ ଖର କେଉଁଆଡ଼େ ଗଲା, ତାକୁ ବି ଟିକେ ଖୋଜିବି। ସେ କାଳେ ଏଇ ଜଙ୍ଗଲ ମଧ୍ୟରେ ଥିବ, ତାକୁ ବୁଝାବୁଝି କରିକି ଘରକୁ ନେଇକି ଯିବି। ଖରକୁ କିଏ ମାରି ଦେଇଛି? ଭଲ ହେଇଛି ତିନି ଜଣକ ମରିଛନ୍ତି। କିରେ, ମତେ ବିଧା ଗୋଇଠା ଚାପୁଡ଼ା ମାରିଲା ଆସିକି ତମକୁ ଜଣା ପଇଲାନି ମୁଁ ଟିକେ ମଣିଷ ବୋଲି? ତମେ ମତେ ମାଇଲ, ଏ ଶଳେ ତମେ ମର, ଭଲ ହେଇଛି। ହେଲେ ଏମିତିକା ବୀରକୁ କିଏ ସେ ମାଇଲା?
ଆମେ ଯାଇ।
କାହିଁକି ମାରିଲା? ଖାଲି ମୋ ହାବୁଡ଼େ ପଡ଼ିବ, ଏମିତି ଫୁଟା ଫୁଟେଇବି, ତା ଫୁଙ୍କ ନଳୀ ପୁରା କଣା କରିଦେବି। ହେଲେ ସେ ଗଲା କେଉଁଠିକି ଦେଖିବା। ଏଇଠି କିଏ ବଇଛି ତ? ଭଲ ଭଲ। ଆଚ୍ଛା ବାବୁ, କିଏ ତମେ? ଏଇ ଜଙ୍ଗଲ ମଧ୍ୟରେ କାହିଁକି ବଇଛ? କଣ ଏଇଟା ବେଡ଼ାଟା ନା କଣ? ଏ ବାବୁ, ଏଇଟା କାଲା ନା କଣ ଜାଣିପାରୁନି। ତାକୁ ଡାକିଲେଣି। ଓ ବାବୁ, ତମେ କିଏ? ଅନା ଏନା କହୁଛୁ ନା ପଛରେ ବେଣ୍ଟରେ ବାଡ଼େଇ ଦେବି ବାହାରେ। କିଏ ସେ ତମେ?
ମତେ ଡାକୁଛ?
ହଁ, ମୁଁ ନାଇଁ ଗାଁ ଲୋକକୁ ଡାକୁଛି।
ଆମେ ଯାଇ।
ତମକୁ ଡାକିବି ନା କାହାକୁ ଡାକୁଛି? ତମକୁ ଡାକୁଛି। ଏମାନଙ୍କୁ ମାଇଲା କିଏ?
ଏମାନଙ୍କୁ ମୁଁ ମାରିଛି।
କଣ ବଡ଼ ଦମ୍ଭରେ କହୁଛ ଏମାନଙ୍କୁ ମୁଁ ମାରିଛି?
ଏମାନଙ୍କୁ ମୁଁ ମାରିଛି।
କଣ ପାଇଁ ମାଇଲ?
ଏମାନେ ଆସିଥିଲେ ମୋ ସହିତ ଯୁଦ୍ଧ କରିବା ପାଇଁ।
ହଁ, ତମର ଏଡ଼େ ସାହସ, ତମେ ଯୁଦ୍ଧ କରିକି ମାରିଦଉଛ? ଦେଖି ମତେ ଯୁଦ୍ଧ କଲ, ମୋ ହାତରେ ଯୁଦ୍ଧ କର।
ତମେ ମୋ ସାଙ୍ଗରେ ଯୁଦ୍ଧ କରିବ?
ମାରିକି ଗୋଳିଆ ଖସେଇ ଦେବି ମାରିକି।
ଆମ ଯାଇ।
ମତେ ମାରିବା ପାଇଁ ତମର ଅସ୍ତ୍ର ଅଛି?
ଅସ୍ତ୍ର। ସୁପର୍ଣ୍ଣଖା ନାସା ଛେଦନ କିଏ କଲା?
ମୋ ଭାଇ।
ଭାଇ କିଏ?
ମୋ ଭାଇ ଲକ୍ଷ୍ମଣ।
ନଖଣି। ଲକ୍ଷ୍ମଣ ତାର ଏଡ଼େ ସାହସ, ମାରିକି ଏଇନୁ ଗୁଳି ଫୁଟେଇ ଦେବି ମତେ କଣ ଭାବୁଛି କି? ଆରେ ରେ ମୂର୍ଖ ଜଟିଆ, ଆରେ ଖଟିଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ ମୂର୍ଖ ଜଟିଆ, ଆରେ ଯାହା କଲୁ କଲୁ, ନାକୁଟା କାଟିଲୁ, ନାକୁଟା କାଟିଲା ମତେ ଭଲ ଲାଗିଲା। ଆରେ କାନଟା କାଟିଲୁ କିସ ଭାବି ରେ? ଆରେ ବାଘ ଘରେ ଗଲୁଣି ପଶି, ଭାଗ ବୋଲି ଡରାଉ ଅଛି। ଆଉ ମୁଁ ଅଟେ ମର୍କଟ ବଡ ରଣ ରଙ୍କା। ଆରେ ମୁଁ ଅଟେ ମର୍କଟ ବଡ ରଣ ରଙ୍କା, ମୋ ଅସ୍ତ୍ର ଦେଖିଲେ ଯିବୁ ଦବିରେ। ତଳକୁ ପକା, ତଳକୁ ପକା, ଜଟ ଫଟ କାଟିକି ନଣ୍ଡା କରିଦେବି ଯେ। ମତେ ଭାବୁଛି କଣ ଉଲା। ତୋ ନାଁ କଣ ବେ? ଏଇ ଏ ପିଲା, ତୋ ନାଁ କଣ?
ମୋର ନାମ ହେଲା ରାମ।
ରାମ?
ହଁ।
କୋଉ ରାମିଆ କିରେ? ଆଉ କଣ ଭଲ ନାଁ ଅଛି ଜାଣିଛୁ ଯଦି କହ।
ରାମଚନ୍ଦ୍ର।
ରାମଚନ୍ଦ୍ର? ନାଇଁ, ମୁଁ ଏଇଟା କଣ ମିଛ କଥା କାହିଁ କହୁଛୁ? ଭଲ ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ।
ଆରେ ସୂର୍ଯ୍ୟବଂଶୀ ନା ବୃନ୍ଦାବନ ବଂଶୀ କି ବାଉଁଶ ବଂଶୀ?
ଆମ ଯାଇ।
ତୁ କୋଉ ବଂଶୀ? ଫୁଟେଇ ଦେଇ ବାପା ଧନ, ସତ କଥା କହ, ନହେଲେ ଫିସ୍ ଫିସ୍ ଗୁଳି ବାହାରିବ।
ମତେ ଚିହ୍ନି ପାରୁନୁ?
ଆରେ ପ୍ରକୃତରେ ତୋ ଅଙ୍ଗନବାଡି ନାଁ କହିଲୁ।
କଣ?
ଅଙ୍ଗନବାଡି ନାଁ।
ମୋର ନାମ ହେଲା ରାମଚନ୍ଦ୍ର। ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ମୋର ନାମ ହେଲା ରାମ।
ହଁ।
ଏଥର ଚିହ୍ନିଲୁ?
ହଁ, ଭଲ କିରି ଚିହ୍ନିଲି। ଆଉ ଚିହ୍ନିଲିନି କାହିଁ? ଚିହ୍ନିଲି ଯେ ତମର ଫୁଟୁଛି ହେଇଟା।
ତମର ସେଇଟା ଫୁଟୁଛି?
ଫୁଟିବ।
ତାହେଲେ ଫୁଟା ଫୁଟି ଦେଖିବା।
ଦେଖିବା।
ତାହେଲେ ଫୁଟା।
ଚାଲୁ।
ଆଘ ଫୁଟା।
ଆରେ ତୁ ଫୁଟା। ଭଲ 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 ଫୁଟଉଛୁ। ମୁଁ ଯେତେ ଚେଷ୍ଟା କରୁଛି ଏ ଛାଟୁନି କଣ? ତମର ଫୁଟୁଛି, ମୋର ଫୁଟୁ ନାହିଁ। ଇରେ ହେ, ଏକେରେ ଉଲାଟା ମୁଗି ମୋ ଜେଜେ ବାପା ବନ୍ଧୁକ ଧରିକି ପଳେଇ ଆଇଛି। ଆରେ କଳିଙ୍କି ନା କିଛି ଛାଟୁନି। ଆଉ ମୁଁ କହିଲି ସେ ଛାଟିବ ବୋଲି। ହଉ, ମୋର ଭୁଲ ହେଇଛି ପ୍ରଭୁ, ମତେ କ୍ଷମା କରିଦିଅ।
ଏଥର ଏଠାରୁ ଫେରି ଯାଉ ତୁମ ରାଜ୍ୟକୁ।
ହଁ, ମୁଁ ଫେରିଯିବି। ଭଲରେ ଟିକେ କ୍ଷମା କର, ପଳେଇବି।
ତମକୁ ମୁଁ କ୍ଷମା କରିଦେଲି।
ହଁ।
ଏଥର ଫେରି ଯାଅ ତମ।
ମୁଁ ମଧ୍ୟ ତମକୁ କ୍ଷମା କରୁଛି।
ଯାଅ ଏଠାରୁ।
ମୁଁ ମଧ୍ୟ ତମକୁ କ୍ଷମା କରୁଛି। ପଚାରୁନ କାହିଁକି?
କଣ ପାଇଁ?
ଫୁଟା ଫୁଟି କରିନି ତ ସେଥିପାଇଁ।
ହଁ।
ଭଲ ପିଲା।